ତ ଫ୍ରେଣ୍ଡସ୍, ମୁଁ ରେଡ଼୍ ପାସ୍ତା ବନାଇବା ପାଇଁ କ'ଣ କ'ଣ ଆଇଟମ୍ ସବୁ ନେଇଛି ଦେଖିନିଅନ୍ତୁ। ମୁଁ ଏଠି ପାସ୍ତା ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଟମାଟୋ ନେଇଛି, ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଆଉ ରସୁଣ କାଟିକି ନେଇଛି ସେମିତି ଚୁନ ଚୁନ କରି, ଆଉ କ୍ୟାପ୍ସିକମ୍ ଆଉ ବେବିକର୍ନ। ଅଲିଭ୍ ଅଏଲ୍ ନେଇଛି, ଯେଉଁଟାକି ପାସ୍ତାରେ ଭଲ ଟେଷ୍ଟ ଆଣିବ। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ଆପଣ ନର୍ମାଲ୍ ଭେଜିଟେବୁଲ୍ ଅଏଲ୍ ୟୁଜ୍ କରିପାରିବେ। ଅରିଗାନୋ ନେଇଛି, ଚିଲି ଫ୍ଲେକ୍ସ ନେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଆମେ ଟମାଟୋକୁ ଭଲସେ ପୋଡ଼ିଦେବା। ଟମାଟୋଟା ଆପଣ ବଏଲ୍ କରିକି ବି କରିପାରିବେ, ବଟ୍ ପୋଡ଼ିକି କଲେ ତାର ଗୋଟେ ବହୁତ ହିଁ ଭଲ ଟେଷ୍ଟ ଆସେ। ତ ଆଜି ମୁଁ ପୋଡ଼ିକି ବନାଉଛି, ଚାଲନ୍ତୁ ଦେଖିବା କେମିତି ବନଉଛି। ତ ଦେଖନ୍ତୁ, ମୁଁ ଏଇଠି ଟମାଟୋକୁ ଏମିତି ପୋଡ଼ି ନେଉଛି। ଗୋଟେ ସାଇଡ଼୍ ହେଇଗଲା ପରେ ଅପୋଜିଟ୍ ସାଇଡ଼୍ ଓଲଟେଇକି ଭଲସେ ପୋଡ଼ି ନେବା। ଏବେ ଟମାଟୋ ଭଲସେ ପୋଡ଼ି ହେଇଯାଇଛି, ମୁଁ ତାକୁ ବାହାର କରି ରଖିଦେଇଛି। ତାକୁ କିଛି ସମୟ ଥଣ୍ଡା କରିନେବା, ତାପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ଏବେ ଟମାଟୋ ଥଣ୍ଡା ହେବା ଟାଇମ୍ରେ ଆମେ କ'ଣ କରିବା, ପାସ୍ତାକୁ ବଏଲ୍ କରିନେବା। ସେଥିପାଇଁ ମୁଁ ଗୋଟେ ପଟ୍ରେ ପାଣି ଗରମ କରିନେଇଛି। ଏବେ ସେଥିରେ ଆମେ ଲୁଣ ପକାଇଦେବା ଟିକେ। ଦେନ୍ ତେଲ ଟିକେ ପକାଇବା, ଯେଉଁଟାକି ପାସ୍ତା ନିଜ ନିଜ ଭିତରେ ଲାଗିବେନି, ପୁରା ଖିଲା ଖିଲା ହେଇକି ରହିବ। ଏବେ ଆମେ ଏଥିରେ ପାସ୍ତାକୁ ପକାଇବା। ଆକୁ ଆମେ 5ରୁ 7 ମିନିଟ୍ ଯାଏଁ ବଏଲ୍ କରିନେବା। ଏବେ ଟମାଟୋ ଥଣ୍ଡା ହେଇଯାଇଛି, ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଟମାଟୋ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ପାସ୍ତା ବି ଆମର ବଏଲ୍ ହେଇଗଲାଣି। ଏବେ ଆମେ ପାସ୍ତାକୁ କାଢ଼ି ନେବା। ପାସ୍ତା ଆମର ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଆମେ ଆକୁ ଷ୍ଟ୍ରେନ୍ କରିନେବା। ଏବେ ମୁଁ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ ଅଲିଭ୍ ଅଏଲ୍ ପକାଇବି। ତେଲ ଗରମ ହେଲା ପରେ ଆମେ ଏଥିରେ ରସୁଣକୁ ପକାଇବା, ଯେଉଁ ରସୁଣକୁ କାଟିକି ରଖିଥିଲେ। ପିଆଜକୁ ବି ପକାଇଦେବା। ତାକୁ ଟିକେ ହାଲକା ଫ୍ରାଏ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ଚିନି ପକାଇବା, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ଓରିଗାନୋ ପକାଇବା। ଚିଲି ଫ୍ଲେକ୍ସ ପକାଇବା। ତାକୁ ଗୋଟେ ମିନିଟ୍ ଯାଏଁ ଟିକେ ଫ୍ରାଏ କରିବା। ଏବେ ଆମେ ଏଥିରେ ଯେଉଁ ଷ୍ଟ୍ରେନ୍ କରିକି ପାସ୍ତାକୁ ରଖିଛନ୍ତି ତାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା ମସଲା ସହିତ। ଆପଣ ଯଦି ଚାହୁଁଛନ୍ତି ଏଥିରେ ଚିଜ୍ ବି ପକାଇ ପାରିବେ।
ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।